ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୁସି, ନ୍ୟୁକ୍ଲିୟର ଲୁସିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜ୍ ବିରିୟାନୀ, ଯାହାକି ବହୁତ ଶୀଘ୍ର ରେଡ଼ି ହେଇଯାଇଥାଏ। ଆମେ ପ୍ରେସର କୁକରରେ ବନେଇବା। ଚାଲନ୍ତୁ ଦେଖିବା ତାର ପ୍ରୋସେସିଂ। ଆଗ ଆମେ ସବୁ ପରିବାକୁ ଦହିରେ ମ୍ୟାରିନେଟ୍ କରିବାକୁ ରଖିଦେବା। ମୁଁ ଏଠି 1 କପ୍ ଦହି ନେଇଛି। ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଏବେ ଆମେ ଏଥିରେ ସବୁ ପ୍ରକାର ମସଲା ପକେଇବା। ମୁଁ ଏଠି ନେଇଛି ଅଦା, 1 ଇଞ୍ଚ ଅଦାକୁ କୋରିକି ନେଇଛି। ହଳଦୀ, କାଶ୍ମୀର ଚିଲି ଆପଣ ଚାହିଁଲେ ନେଇପାରିବେ। ଏଠି ଗରମ ମସଲା 1 ଚାମଚ, ବିରିୟାନୀ ମସଲା ଗୋଟେ ବଡ଼ ଚାମଚ, କସ୍ତୁରୀ ମେଥି 2 ବଡ଼ ଚାମଚ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଯେତିକି ଖାଇବେ, ସେଇ ଅନୁସାରେ ନେଇପାରିବେ। ୟା ପରେ ଧନିଆ ପତ୍ର ପକେଇଦେବା, ପୋଦିନା ପତ୍ର, ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ପରିବାକୁ ଦେଖିକି ଦେଇଥିବେ। ପଛରେ ପାଣି ଦେଇ ସାରିଲା ପରେ ଆପଣ ଚାଖିକି ବି ଦେଇପାରିବେ। ମୁଁ ଏକାଥରେ ଦେଇଦେଉଛି। ମୁଁ କିଛି ସୋୟାବିନ୍, 1 କପ୍ ସୋୟାବିନ୍କୁ ଏମିତି ଗରମ ପାଣିରେ ତାକୁ ସିଝେଇକି ନେଇଯାଇଛି। ପନିର ତାକୁ ଆଗରୁ ଛାଣିକି ରଖିଥିଲି। ଆଉ ପରିବା ଭିତରେ ମୁଁ ନେଇଛି ଫୁଲକୋବି, ଗାଜର, ଆଳୁ, କ୍ୟାପସିକମ୍। ଆପଣ ଚାହିଁଲେ ବିନ୍ସ ନେଇପାରିବେ, ମଟର ଛୁଇଁ ନେଇପାରିବେ। ମୋ ପାଖରେ ଯାହା ପରିବା ଥିଲା, ମୁଁ ସେଇଆକୁ ନେଇଛି। ପରିବାକୁ ସବୁ ଏଥିରେ ଦେଇଦେବା। ଏବେ ସବୁକୁ ଆମେ ଗୋଳେଇ ଦେବା। ଗୋଳେଇକିରି 15 ମିନିଟ୍ ପାଇଁ ରେଷ୍ଟ କରି ଛାଡ଼ିଦେବା। ଏବେ 15 ମିନିଟ୍ ହେଇଯାଇଛି। ମୁଁ ପ୍ରେସର କୁକର ଗରମ କରିଦେଇଛି। ଏବେ ଏଥିରେ ବଡ଼ ଚାମଚ ଘିଅ ଗୋଟେ ଦେବା। ଘିଅରେ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଶୀ ଘିଅ। ଏବେ ଏଥିରେ ଆମେ ସବୁ ଗୋଟା ଗରମ ମସଲା ଦେଇଦେବା। ମୁଁ ଏଥିରେ ନେଇଛି ଚକ୍ରି ଫୁଲ, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଜାବିତ୍ରୀ, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ। ଏବେ ଏଥିରେ କିଛି କାଜୁ ଆଉ କିସମିସ ଦେଇଦେବା। ଏ ମ୍ୟାରିନେଟ୍ କରି ରଖିଥିବା ପରିବାକୁ ଢାଳିଦେବା। ଏହାକୁ ମିଡ଼ିୟମ ଫ୍ଲେମ୍ରେ କିଛି ସମୟ କଷିବା, ଯେମିତିକି ତାର ସବୁ ପାଣି ମରିଯିବ। ଏଥିରେ ପାଣି ଦେବାନି, ଦହିରୁ ପାଣି ବାହାରିବ ଆଉ ପରିବାରୁ ବି ପାଣି ବାହାରିବ। ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଚାଉଳ ନେଇଛି ଏଇ କପ୍ରେ, ଚା ପିଆ କପ୍ରେ 3 କପ୍ ଚାଉଳ ନେଇଛି। ସେଥିପାଇଁ ମୁଁ 5.5 କପ୍ ପାଣି ନେଇଛି ସେ କପ୍ରେ ମାପିକିରି। ଆପଣ ଯଦି କଡ଼େଇ କିମ୍ବା ହାଣ୍ଡିରେ କରିବେ, ତାହେଲେ ଯେତିକି ଚାଉଳ ତାର ଡବଲ ପାଣି ନେବେ। ମାନେ 3 କପ୍ ଚାଉଳକୁ 6 କପ୍ ପାଣି ନେବେ। କିନ୍ତୁ ମୁଁ ପ୍ରେସର କୁକର ଯେହେତୁ କରୁଛି, ସେଥିପାଇଁ ମୁଁ 5.5, 5 କପ୍ ଆଉ ଅଧା କପ୍ ଏକ୍ସଟ୍ରା ପାଣି ନେଇଛି। ଏବେ ପାଣି ମରିଗଲାଣି। ଆମେ ଏବେ ଚାଉଳ ପକେଇ ଦେଇକି ତାକୁ କିଛି ସମୟ ଭାଜିବା। ପୁରା ଏମିତି ଶୁଖା ଶୁଖା ହେଇଯିବ। ଏବେ ଆମେ ପାଣି ଦେଇଦେବା। ଚାଉଳକୁ ଧୋଇକିରି ଆଗରୁ ଟିକେ ସମୟ ବତୁରେଇ ଦେଇଥିଲି, ସେଥିପାଇଁ ମୋତେ ଗୋଟେ ସିଟି ଦରକାର। ଗୋଟେ।
ସିଟି ଦେଇକିରି ଆମେ ବନ୍ଦ କରିଦେବା। ତା ଗ୍ୟାସ୍ ପଳେଇଗଲା ପରେ ତାପରେ ଖୋଲିବା। ଏବେ ବିରିୟାନୀ ପୁରା ରେଡ଼ି ହେଇଯାଇଛି।